ବାଙ୍ଗାଲୋରରେ ପାଣି କ୍ୱାଲିଟି ଠାରୁ ବି ସବୁଠାରୁ ବଡ଼ ଡିମେରିଟ୍ ହେଉଛି ପଲ୍ୟୁସନ୍। ଆମେ ଅଲମୋଷ୍ଟ ଆଉଟସ୍କର୍ଟସରେ ରହିକି ବି ଦେଖନ୍ତୁ, ସପ୍ତାହ ଭିତରେ ଘରର ଅବସ୍ଥା କେମିତି ହେଇଯାଉଛି। ୱିକେଣ୍ଡରେ ଭାବୁଛୁ ଟିକେ ବୁଲିବୁ, ରିଲାକ୍ସ କରିବୁ, କିନ୍ତୁ ଆମର ଅଧିକ ସମୟ ଘର ସଫାସଫିରେ ହିଁ ପଳେଇ ଯାଉଛି। କିନ୍ତୁ ଆଜି ଓମେନ୍ସ ଡେ, ସକାଳୁ କ'ଣ ହେଲା କେଜାଣି, ମନ ଆଉ ଦେହରେ ଟିକେ ଅଲଗା ଜୋସ୍ ଥିଲା। କାମ କରି କରି ସେ ଜୋସ୍ରୁ ହୋସ୍ ନ ହରେଇ ଦିଏ ବୋଲି ସେଥିପାଇଁ ସ୍ୱାମୀ ଡରିକି କହିଲେ, ଆଜି ହାଲକା ଫୁଲକା କ'ଣ ରୋଷେଇ କରିଦିଅ। ତେଣୁ ଆଜି ଆମର ମେନୁରେ ଥିଲା ପଖାଳ ସହିତ ବଡ଼ିଚୁରା ଆଉ କୋବି ପକୁଡ଼ି, କାରଣ ଆଜି ମୋର ଅଧିକ ସମୟ ନଥିଲା, କାହିଁକି ନା ଆଜି ଆମର ସୋସାଇଟିରେ ଓମେନ୍ସ ଡେ ସେଲିବ୍ରେସନ୍ ଥିଲା। ମୋ ସାଙ୍ଗ ପୁରା ଟାଇମ୍ରେ ମୋତେ ଡାକିବାକୁ ଆସିଯାଇଥିଲା। ରିସେଣ୍ଟଲି ସାଙ୍ଗର ଆନିଭର୍ସରୀ ଯାଇଥିଲା, ସେଥିପାଇଁ ମୁଁ ତାକୁ ଗୋଟେ ସୁନ୍ଦର ଛୋଟ ମଙ୍ଗଳସୂତ୍ରଟେ ଗିଫ୍ଟ କଲି। ତା ସହିତ ଓମେନ୍ସ ଡେ ପାଇଁ ଆମକୁ ମଧ୍ୟ କୁହାଯାଇଥିଲା ଯେ ଗୋଟେ ଛୋଟ ଗିଫ୍ଟ ନେଇକି ଆସିବ। ତେଣୁ ଗିଫ୍ଟଟାକୁ ସୁନ୍ଦର ଭାବରେ ପ୍ୟାକ୍ କରି ଆମେ ଭେନ୍ୟୁରେ ପହଞ୍ଚି ଯାଇଥିଲୁ। ଆଉ କ'ଣ କହିବି, ଗଲା ପରେ କେତେ ମସ୍ତି, କେତେ ହସ, କେତେ ମେମୋରିଜ୍ ହେଲା, ଆଉ ବର୍ଣ୍ଣନା କରିହେବନି। କିନ୍ତୁ ହଁ, ଆମେ ଯାହା ଯାହା ସବୁ କଲୁ ଆପଣଙ୍କୁ ତ ନିଶ୍ଚିନ୍ତ ସେୟାର କରିବି ନା। ତ ମୁଁ ଆପଣଙ୍କ ପାଇଁକି ଗୋଟେ ନୂଆ ଭିଡ଼ିଓରେ ନେଇ ଆସିବି କି ଆମେ ଓମେନ୍ସ ଡେରେ କ'ଣ କ'ଣ ସେଲିବ୍ରେଟ୍ କଲୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଜୟ ଜଗନ୍ନାଥ।